ସ୍ଥିତ ଗ୍ଲାସ୍ ଏଣ୍ଡ ଗ୍ଲାସ୍ ପରିସରରେ ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜ ତରଫରୁ ସମାଜ ସେବା ପାଇଁ ଶ୍ରୀଯୁକ୍ତ ଚନ୍ଦନ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା। ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜର ସଭାପତି ଗୋଲକ ବିହାରୀ ପଣ୍ଡା, ଉପସଭାପତି ସୁଧାଂଶୁ ମିଶ୍ର, ସାଧାରଣ ସମ୍ପାଦକ ହରିଶଚନ୍ଦ୍ର ପଣ୍ଡା ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ ସମାଜସେବା କ୍ଷେତ୍ରରେ ବ୍ରାହ୍ମଣ ସମାଜଙ୍କ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଲାଗି ବହି, ପେନ୍, ପେନ୍ସିଲଠୁ ଆରମ୍ଭ କରି ଅନ୍ୟାନ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ କରୋନା କାଳରେ କେହି ବାହାରକୁ ବାହାରୁ ନଥିବା ସମୟରେ ନିଜ ଜୀବନକୁ ବାଜି ଲଗାଇ ମେଡିକାଲରେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ସେଥିପାଇଁ ବହୁ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ସମାଜସେବାରେ ନିଜକୁ ଉତ୍ସର୍ଗ କରିବେ ବୋଲି କହିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।